ଛୋଟ ବୟସରେ ବଡ଼ କାମ। 8 ବର୍ଷର ଝିଅ ଲେଖିଲା ରାମାୟଣ। ସର୍ବକନିଷ୍ଠ ଲେଖିକା ଭାବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସହ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବ୍ରହ୍ମପୁରର ଇଶିତା।
ଓଡ଼ିଆ ଝିଅଙ୍କ କମାଲ, କୁନି ବୟସରେ ବଡ଼ ସଫଳତା। ରାମାୟଣ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଲେ ସ୍ଥାନ। ଇଂରାଜୀରେ 57 ପୃଷ୍ଠାର ରାମାୟଣ ଲେଖିଛନ୍ତି ତୃତୀୟ ଶ୍ରେଣୀ ଛାତ୍ରୀ ଇଶିତା। ଏଥିପାଇଁ ତାଙ୍କୁ 22 ଦିନ ସମୟ ଲାଗିଥିଲା। କରୋନା ଲକଡାଉନ ବେଳେ ଘରେ ରାମାୟଣ ଦେଖିଥିଲେ ଇଶିତା, ଆଉ ତାପରେ ଲେଖିବାକୁ ମନ ବଳାଇଥିଲେ।
During this lockdown period, I was watching Ramanand Sagar's Ramayan and inspired to write of my own. I started writing Ramayan in May 2020 and completed it within 22 days. My parents and my family were very happy about it and they encouraged me a lot. They placed an application form to India Book of Records. After a long process, I got selected as youngest to write Ramayana.
Brahmapur ଝିଅ ଇଶିତା ବାପା ମାଙ୍କ ସହ ଚେନ୍ନାଇରେ ରୁହନ୍ତି। ସେଠାରେ ଏକ ଘରୋଇ ସ୍କୁଲରେ ପଢ଼ନ୍ତି ସେ। ଝିଅର ଅନେକ ପ୍ରତିଭା ଦେଖିଛୁ, କିନ୍ତୁ ରାମାୟଣ ଭଳି ବିଷୟବସ୍ତୁକୁ ଛୋଟ ବୟସରେ ଲେଖିବା ଚକିତ କରିଛି ବୋଲି ବାପା ସଞ୍ଜିତ ଆଚାରୀ କହିଛନ୍ତି।
ସେ ତ ରାମାୟଣ ଲେଖିବା ଆରମ୍ଭ କଲା, ଆମେ ଭାବିନଥିଲୁ ସେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ପାଇବ ବୋଲି, କିନ୍ତୁ ସିଏ ତାର ନିଜେ ସବୁ ଲେଖିଲା, ତା ସ୍କ୍ରିପ୍ଟ ଡିଜାଇନିଂ ସେ ନିଜେ କଲା, ଆଉ ତାର ବହି ଡିଜାଇନିଂ ବି ସେ ନିଜେ ସବୁ କରିଛି। ଆଉ ଆମକୁ ଭାରି ଖୁସି ଲାଗୁଛି ତାର ଆଚିଭମେଣ୍ଟ ପାଇଁ, ଆଉ ଆମେ ଭାରି ଗର୍ବିତ।
8 ବର୍ଷର କୁନି ଝିଅଟି ଯେଉଁ ଇଶିତା ଆଚାରୀ 22 ଦିନରେ ଯେଉଁ 57 ପୃଷ୍ଠାର ସମ୍ପୂର୍ଣ୍ଣ ରାମାୟଣ ଇଂରାଜୀ ଭାଷାରେ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ନାମ ସାମିଲ ହୋଇଥିବାରୁ ଆମ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ତଥା ଭାରତବର୍ଷରେ ସେ କିଭଳି ଆହୁରି ନାଁ କମେଇ ପାରିବ, ମୁଁ ସେଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରୁଛି।
ଖେଳବୁଲା ବୟସରେ ରାମାୟଣ ଭଳି ବିଷୟବସ୍ତୁ ଲେଖିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ରହ୍ମପୁର ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।